ଯେତେ ଆଜ୍ଞା ଜେବ୍ରା ଫିଞ୍ଚଙ୍କର ଖାଦ୍ୟ ଗ୍ରୀନ୍ ଫୁଡ଼୍ ବା ଯାହାକୁ ସବୁଜ ଖାଦ୍ୟ କହିବେ, ଯାହା ବାଡ଼ି ବଗିଚାରେ ଆଜ୍ଞା ପଡ଼ିଛି, ସେ ଅନେକ ପ୍ରକାର ଅଛି। ମୁଁ କେତୋଟି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ ଜେବ୍ରା ଫିଞ୍ଚକୁ ଖାଇବାରେ ଦେଇପାରିବେ। ଖୁବ୍ ଭଲ ଖାଦ୍ୟ, ଯେଉଁଥିରେ ମୁଁ 7 ବର୍ଷ ହେଲା, ଯେତେ ଦିନ ହେଲା ରଖୁଛି, ତାଙ୍କୁ ଏମିତି ଖାଦ୍ୟ ଦେଉଛି। ଏଥିରେ ତାଙ୍କୁ ରୋଗ ଫୋଗ ଆଦୌ ହୁଏନି। ହ୍ୟାଲୋ ଭିଉଅର୍ସ, ଜେବ୍ରା ଫିଞ୍ଚ ପାଇଁ ଫୁଡ଼୍ କଲେକ୍ସନ୍ କରିବାକୁ ଆସିଥିଲି। ଆଗେ ଦେଖାଉଛି ଗ୍ରୀନ୍ ଫୁଡ଼୍। ମନେ ରଖନ୍ତୁ, ଜେବ୍ରା ଫିଞ୍ଚଙ୍କ ପାଇଁ ଆହୁରି ଅନେକ ପ୍ରକାର ଫୁଡ଼୍ ଅଛି, ଯାହା ଏ ପାଟରେ।
ଆଉ ଏ ପକ୍ଷୀ ଗୁଡ଼ିକ ବିଷୟରେ ଜାଣିବା ପାଇଁ ମୁନିଆ ବାର୍ଡ଼ସ୍, ଯେଉଁ ପକ୍ଷୀମାନେ ଆପଣଙ୍କୁ ଦେଖାଉଛି, ଏ ଗାଁରେ ବୁଲନ୍ତି, ବିଲମାନଙ୍କରେ ଦେଖିବାକୁ ପାଉଥିବେ ଏ ପକ୍ଷୀମାନଙ୍କୁ। ଏମାନେ ମୋତେ ବହୁତ ସାହାଯ୍ୟ କରିଥିଲେ, କାହିଁକିନା ଏ ପକ୍ଷୀର ଖାଦ୍ୟ ଏବଂ ଫିଞ୍ଚ ବାର୍ଡ଼ର ଖାଦ୍ୟ ଏକା ପ୍ରକାର। ଏମାନଙ୍କୁ ମୁଁ ବହୁତ ଫଲୋ କରିଥିଲି, ଏମାନେ କ'ଣ ଖାଉଛନ୍ତି ୟାଙ୍କ ଖାଦ୍ୟରୁ ମୁଁ ଜାଣିପାରିଥିଲି। ହେଇ ଦେଖନ୍ତୁ ଆଜ୍ଞା, ଏମାନେ ଯେଉଁ ଖାଦ୍ୟ ଖାଉଥିଲେ ସେ ଖାଦ୍ୟ ଆଣିକି ମୁଁ ମୋ ପକ୍ଷୀଙ୍କୁ ଦେଇଥିଲି ଖାଇବା ପାଇଁ। ଆଉ ମାନେ ଖୁବ୍ ଆଗ୍ରହରେ ସେ ଖାଦ୍ୟ ଗ୍ରୀନ୍ ଫୁଡ଼କୁ ସବୁ ଖାଉଥିଲେ। ଏମିତି ଗୋଟେ ଭିଡ଼ିଓ ଆଜ୍ଞା ୟୁଟ୍ୟୁବରେ ଆପଣଙ୍କୁ ମିଳିବନି, ଯେଉଁଥିରେ କି ଏ ଜ୍ଞାନ କି ଆପଣଙ୍କୁ ଦେଉଛି ଯେ କେତେ ଗ୍ରୀନ୍ ଫୁଡ଼୍ ଆପଣଙ୍କୁ ଦେଇପାରିବେ। ପୁରା ୟୁଟ୍ୟୁବ୍ ଖୋଜିକି ଆପଣ ଦେଖିନେବେ। ବହୁତ ସୁନ୍ଦର ଫିଲ୍ କରନ୍ତି ଯେତେବେଳେ ବାର୍ଡ଼ ଏ ଖାଦ୍ୟ ଖାଆନ୍ତି, ନିଜେ ଖୁସିରେ ଆସିକି ଖାଇବେ। ଆପଣ କେବଳ ଥରେ ଟ୍ରାଏ କରିକି ଆପଣ ଏମାନଙ୍କୁ ଦିଅନ୍ତୁ। ଅନେକ ପ୍ରକାର ଗଛ ଅଛି ପାଟ ମଝିରେ, ଯେଉଁ ଗଛ ଖାଦ୍ୟକୁ ଆଣିକି ଏ ଫିଞ୍ଚ ବାର୍ଡ଼ଙ୍କୁ ମୁଁ ଦିଏ। ଇଏ ଗୋଟେ ପ୍ରକାର ଖାଦ୍ୟ, ସବୁ ଅଲଗା ଅଲଗା ସିଜିନ୍ର ଖାଦ୍ୟ। ଏଇଟା ବର୍ଷା ସିଜିନ୍ରେ ଦେଖିବାକୁ ମିଳେ। ଆହୁରି ଗୋଟିଏ ପ୍ରକାର ଖାଦ୍ୟ ଅଛି, ଯେଉଁଟା ବର୍ଷା ସିଜିନ୍ରେ ମିଳେ।
ଏଇଟା ଆଜ୍ଞା ସବୁ ଗାଁର ସେଣ୍ଟର ଜାଗା। ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତ ଧର ରତ୍ନଗିରି, ଅଲିଆବାଦ, ହାଟସାହି, ମେଦୁଆକୁଳ, ଏପଟରେ ଢିଅପାଳ, ଗମୁ, ଅଣିକଣା, କୃଷ୍ଣନଗର, ଏସବୁର ଇଏ ଆଜ୍ଞା ସେଣ୍ଟର ଜାଗା, ମଝି ଜାଗାଟା ଆଜ୍ଞା।
ଅତି ଦୁର୍ଗମ ଜାଗାରେ ଏ ପକ୍ଷୀମାନେ ବସବାସ କରନ୍ତି। କାଦୁଅ ସନ୍ତସନ୍ତିଆ ହେଇଥିବ, ବଣବୁଦା ହେଇଥିବ, ସେମିତି ଜାଗାରେ ପକ୍ଷୀମାନେ ବସବାସ କରନ୍ତି, କାରଣ ଅନ୍ୟ ପକ୍ଷୀମାନଙ୍କୁ ଆକ୍ରମଣ କରିକି ଖାଇଦେବେ। ବିଶେଷ କରି ବଡ଼ ବଡ଼ ପକ୍ଷୀଙ୍କ କଥା କହୁଛି, ଯେଉଁମାନେ ଆକ୍ରମଣ କରନ୍ତି, ସେମାନଙ୍କ ପିଲା ଛୁଆଙ୍କ ସମେତ ଆକୁ ବି ଧରି ଖାଇଦିଅନ୍ତି। ସେମାନେ ଏ ପକ୍ଷୀମାନେ ସବୁ ବହୁତ ହୁସିଆରି ପକ୍ଷୀ, ତ ସବୁବେଳେ ବଣ ବୁଦା ଭିତରେ ଲୁଚିକି ରହନ୍ତି। ନିଜକୁ ଏବଂ ନିଜ ପିଲାମାନଙ୍କୁ ବଞ୍ଚାଇବା ପାଇଁ ସବୁବେଳେ ଲୁଚିକି ରହନ୍ତି। ଦୁଇ ଜାତିର ମୁନିଆ ବାର୍ଡ଼ ଆମ ଏଠି ଦେଖିବାକୁ ମିଳନ୍ତି, ଗୋଟେ ଟ୍ରାଏ କଲର୍ ମୁନିଆ, ଆଉ ହେଉଛି ନର୍ମାଲ୍ ମୁନିଆ ବାର୍ଡ଼ସ୍। ଫିଞ୍ଚ ବାର୍ଡ଼ ବ୍ରିଡ଼ିଂ ବେଳେ ଗ୍ରୀନ୍ ଫୁଡ଼୍ ଦେଲେ ଫିଞ୍ଚ ବାର୍ଡ଼ ଛୁଆ ଗୁଡ଼ା ଖୁବ୍ ସୁନ୍ଦର ହୁଅନ୍ତି। ଆପଣଙ୍କୁ ଏଇ କିଛି ଦେଖାଉଛି ବ୍ରିଡ଼ିଂ, ଯେଉଁମାନେ ଏଇ ଦେଶୀ ଖାଦ୍ୟ ବି ଫିଡ଼୍ କରାଏ ମୁଁ ଆଙ୍କୁ। ଯେଉଁ ଭିଉଅର୍ସ ମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି ଭିଡ଼ିଓ ଗୁଡ଼ାକୁ, ତ ଜାଣନ୍ତୁ ଆଜ୍ଞା, ଏମିତି ଖୁବ୍ ସୁନ୍ଦର ଭିଡ଼ିଓ, ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଉଥିବି, ଯେଉଁଥିରେ ଆପଣ କୌଣସି ବି ବାର୍ଡ଼କୁ ପେଟ୍ କରିବା ପାଇଁ ପାଇଯିବେ ବାଟ। ଇଏ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଭାରି ଆପଣଙ୍କ ଉପକାର ଆସିବ। ଦେଖନ୍ତୁ, ଗୋଟେ ବାର୍ଡ଼ ସାଙ୍ଗରେ କେମିତି ଆପଣ ଫ୍ରେଣ୍ଡସିପ୍ କରିବେ। ବାର୍ଡ଼ଟି ନେଷ୍ଟିଂ କରିବା ପାଇଁ କିଛି ମ୍ୟାଟେରିଆଲ୍ ଖୋଜୁଛି, ମାନେ ବସା କରିବା ପାଇଁ କିଛି ଜିନିଷ ଖୋଜୁଛି, ଯେଉଁଥିରେ ସେ ବସାଟିଏ ବାନ୍ଧିବ। ମୁଁ ଏ କଥା ଜାଣି ଯେତେବେଳେ ପାରିଲି ଆଜ୍ଞା, ବାର୍ଡ଼ଙ୍କ ଉପରେ ସବୁବେଳେ ନୋଟିସ୍ କରିବେ ଯେ ବାର୍ଡ଼ କ'ଣ ଚାହୁଁଛନ୍ତି। ତ ମୁଁ ନୋଟିସ୍ କଲି ଇଏ ଚାହୁଁଛି ଗୋଟେ କୁଟା, କେଉଁଠି ପାଉନି। ତ ବାସ୍ ମୁଁ ଏ କୁଟାକୁ ନେଇକି ତା ପାଖରେ ପହଞ୍ଚେଇ ଦେଲି। ବାସ୍ ଏବେ ବାର୍ଡ଼ ମୋ ହାତରୁ ସେ କୁଟାକୁ ନେଇକି ଚୁପଚାପ ନେଷ୍ଟିଂକୁ ପଳେଇବ ଆଉ ନେଷ୍ଟିଂ କରିବାରେ ଲାଗି ପଡ଼ିବ, କାରଣ ତା'ର ଆବଶ୍ୟକତାକୁ ବୁଝିବାକୁ ପଡ଼େ। ଯଦି ଗୋଟେ ବ୍ରିଡ଼ର ଆପଣ ହେବାକୁ ଚାହୁଁଛନ୍ତି, ଗୋଟେ ପକ୍ଷୀ କ'ଣ ଚାହୁଁଛି ନୋଟିସ୍ କଲେ ଆପଣ ଜାଣିପାରିବେ। ସେ ଇସାରା ଦେବ ଯେ କ'ଣଟା ଚାହେଁ ସେ। ଏ ଦେଖନ୍ତୁ, ସେ ପକ୍ଷୀଟି ଆସିବ ଏବଂ ନେଇକି ତା ନେଷ୍ଟିଂ କାମରେ ଲାଗିଯିବ। ଏସବୁ ଆପଣଙ୍କୁ ଟିକେ ନଜର ରଖିବାକୁ ପଡ଼ିବ। ଯିଏ ବି ଭାଇ ଦେଖୁଛନ୍ତି ଏ ଭିଡ଼ିଓ, ଏ ଚ୍ୟାନେଲ୍, ଜାଣୁଛନ୍ତି ମୁଁ ଅନେକ କିଛି କହୁଛି ଏ ବାର୍ଡ଼ ବିଷୟରେ, ତ ରିକ୍ୱେଷ୍ଟ, ଏମିତି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆହୁରି ଜେବ୍ରା ଫିଞ୍ଚ ରିଲେଟେଡ଼୍ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଖୁବ୍ ସୁନ୍ଦର ପକ୍ଷୀ ଅଷ୍ଟ୍ରେଲିଆନ୍ ଏ ବାର୍ଡ଼ ଆସିକି ଇଣ୍ଡିଆରେ ଖୁବ୍ ଭଲ ବ୍ରିଡ଼ିଂ କରୁଛନ୍ତି। ଅନେକ ଲୋକ ଆକୁ ବ୍ରିଡ଼ିଂରେ ବ୍ୟବହାର କରୁଛନ୍ତି। ଛୋଟ ସବୁଠୁ ପକ୍ଷୀ, ରେଟ୍ ସବୁଠୁ କମ୍ ଏ ପକ୍ଷୀର। ତ ଘରେ ସୌଖିନ ଭାବରେ ବି ଅନେକ ଲୋକ ଆଣିକି ଫିଞ୍ଚ ପକ୍ଷୀକି ପାଳନ କରୁଛନ୍ତି। ଏମାନେ ଯଦି ଟିକେ ଧ୍ୟାନ ଦେବେ, ଏମାନେ ଭଲ ବ୍ରିଡ଼ିଂ କରନ୍ତି, କିଛି ଇନକମ୍ ମଧ୍ୟ ଭଲ ଏଥିରେ ହେଇଯିବ। ମୁଁ ତ ସୌଖ ଭାବରେ ରଖିଛି। Thanks for joining this video.